ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ଦିନ 12ଟାରେ ଫଳ ପ୍ରକାଶ ପାଇବା ନେଇ ସୂଚନା। results.cbse.nic.in କିମ୍ବା ଡିଜିଲକର ଜରିଆରେ ପିଲାମାନେ ନିଜ ରେଜଲ୍ଟ ଦେଖିପାରିବେ। ସାରା ଦେଶରୁ ପ୍ରାୟ 20 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପୋଲିସ ବିଭାଗ ବଦନାମ ହୋଇଥିବା ବେଳେ ପୁଣି ରାଜଧାନୀରୁ ଗିରଫ ହେଲା ନକଲି ପୋଲିସ। ନିଜକୁ ପୋଲିସ କହି ଲୋକଙ୍କୁ ଦେଖାଉଥିଲା ନାଲି ଆଖି ଏବଂ ଲଗାଉଥିଲା ଚୂନ। ଫେକ୍ I card ବନାଇ ଲୋକଙ୍କୁ ବୋକା ବନାଉଥିଲା। ଗାଡ଼ିରେ ପୋଲିସ ଲୋଗୋ ଲଗାଇ ବୁଲୁଥିଲା ସହରରୁ ସହର। ପୋଲିସର ପରିଚୟ ଦେଇ ଟୋଲଗେଟ୍ରେ ପାରି ହେଉଥିଲା। ଓଡ଼ିଶା ଫାୟାର ସର୍ଭିସ I କାର୍ଡରେ ନିଜ ଫଟୋ ଲଗାଇ ନିଜକୁ କହୁଥିଲା ପୋଲିସ ଅଧିକାରୀ। ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରାପଡ଼ିଲା ଅଭିଯୁକ୍ତ ଆଦିତ୍ୟ ସେଠୀ। ଆଦିତ୍ୟଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ପୋଲିସ। ଅଭିଯୁକ୍ତର ଘର ପଟିଆ କାନନ ବିହାର ଅଞ୍ଚଳରେ। ଅଭିଯୁକ୍ତଙ୍କଠାରୁ ଗୋଟେ fake I card, police logo ଲାଗିଥିବା ହ୍ୟୁଣ୍ଡାଇ ଅରା କାର୍ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବାଲିଅନ୍ତା କେସ୍ରେ ବଦନାମ କମିଶନରେଟ୍ ପୋଲିସ ଆକ୍ଟିଭ। ପୋଲିସ ଡିଜିଙ୍କ ତାଗିଦ ପରେ ଛବି ସୁଧାରିବାକୁ ଚେଷ୍ଟା। ରାତିରେ ଭୁବନେଶ୍ୱରରେ ଜୋରଦାର ନାଇଟ୍ ବ୍ଲକିଂ ଚେକିଂ। ବିଭିନ୍ନ ଛକରେ ପୋଲିସ ପକ୍ଷରୁ ନାକା କରି ଲୋକଙ୍କୁ ଚେକିଂ କରାଯାଉଛି। ୱାରେଣ୍ଟ ଥିଲେ ରାତି ଅଧିଆ ଧରିବାକୁ ପୋଲିସ କରୁଛି ଚଢ଼ାଉ। କଟକରେ ବି ରାତିରେ ପୋଲିସର ସ୍ପେଶାଲ ଡ୍ରାଇଭ୍। ରାତି ତମାମ ବିଭିନ୍ନ ଛକରେ ଜୋରଦାର ବ୍ଲକିଂ ଚେକିଂ। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ଫୋର୍ସ ମୁତୟନ। ସବୁ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରୁଛି ପୋଲିସ। ଗତକାଲି ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଅପରାଧୀଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ପାଳନ କରି କଟକ ପୋଲିସ ଏବେ ଆକ୍ସନ ମୋଡ୍ରେ। ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇ ଯାତାୟାତ କରୁଥିବା ପ୍ରତିଟି ଗାଡ଼ିକୁ ଅଟକାଇ ଯାଞ୍ଚ କରୁଛନ୍ତି। ବିଶେଷ କରି ସନ୍ଦିଗ୍ଧ ଗାଡ଼ି ଏବଂ ବ୍ୟକ୍ତିମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କେବଳ କାଗଜପତ୍ର ନୁହେଁ, ବରଂ ଅପରାଧିକ ଗତିବିଧିକୁ ରୋକିବା ପାଇଁ ଗାଡ଼ିଗୁଡ଼ିକର ପ୍ରପର ଯାଞ୍ଚ କରାଯାଉଛି। ସେପଟେ ପୋଲିସର ଏହି ସକ୍ରିୟତାକୁ ଲୋକେ ସ୍ୱାଗତ କରିଛନ୍ତି। ମାଡ଼ି ଆସୁଛି ବଡ଼ ସଙ୍କଟ। ପୁଣି ଦେଶବାସୀଙ୍କୁ ସତର୍କ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖର୍ଚ୍ଚ କମାଇବା ପାଇଁ ଅପିଲ କରିଛନ୍ତି ପିଏମ୍। ଗୁଜରାଟରୁ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସ୍ଥିତି ସାମାନ୍ୟ ନ ହେବା ଯାଏ ଖର୍ଚ୍ଚ କମ୍ କରନ୍ତୁ। ବିଶେଷ କରି ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରନ୍ତୁ। କାର୍ ବଦଳରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନଙ୍କର କାର୍ ଅଛି ସେମାନେ ଅଫିସ ଗଲାବେଳେ ଅନ୍ୟମାନଙ୍କୁ ଲିଫ୍ଟ ଦିଅନ୍ତୁ, ଅର୍ଥାତ୍ କାର୍ ସେୟାର କରି ଯିବା ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଦେଶ ଭ୍ରମଣ ନ କରିବା, ବିଦେଶୀ ସାମଗ୍ରୀ ବ୍ୟବହାର କମାଇବା, ସ୍ଥାନୀୟ ସାମଗ୍ରୀକୁ ଗୁରୁତ୍ୱ ଦେବା, ବିବାହ ପାଇଁ ବିଦେଶ ନ ଯିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ପିଏମ୍। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଜିତ ସାହୁ ହତ୍ୟା ମାମଲା। 12 ଘଣ୍ଟା ମଧ୍ୟରେ ସମସ୍ତ 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ କରିବ ପୋଲିସ। ହତ୍ୟାକାଣ୍ଡର ସବିଶେଷ ଡେମୋ ଦେଖାଇବେ ଅଭିଯୁକ୍ତ। କ୍ରାଇମ୍ ସିନ୍ ରିକ୍ରିଏସନ ପରେ ପୋଲିସ କରିବ ପ୍ରେସମିଟ୍। ହତ୍ୟାର ପୁରା ଷଡ଼ଯନ୍ତ୍ରର ଖୁଲାସା କରିବେ ଏସ୍ପି। ଅଭିଯୁକ୍ତମାନେ ହେଲେ ଓଡ଼ଗାଁର ଟ୍ରକ୍ ଡ୍ରାଇଭର ପୂର୍ଣ୍ଣଚନ୍ଦ୍ର ନାୟକ, ଅଭିଯୁକ୍ତ ମୁନା ସାହୁ, ପଥର ମାଫିଆ ଜଗନ୍ନାଥ ପଣ୍ଡା ଏବଂ କୁଲୁ ଭଟ୍ଟ। ରବିବାର ରାତିରେ ଅଜିତଙ୍କୁ ବିଚ୍ ରାସ୍ତାରେ ହାଣି ହତ୍ୟା କରାଯାଇଥିଲା। ପଥର ଚୋରାଚାଲାଣ ରୋକିବାରୁ ହତ୍ୟା କରାଯାଇଥିବା ସନ୍ଦେହ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଲା ଆଉ ଏକ ଭିଡିଓ, ଯେଉଁଥିରେ ସୌମ୍ୟଙ୍କୁ କିଛି ଲୋକ ହାତଗୋଡ଼ ବାନ୍ଧି ଦେଇଛନ୍ତି। ଅନ୍ୟପଟେ ସୌମ୍ୟଙ୍କ ସାଙ୍ଗକୁ ମଧ୍ୟ କିଛି ଲୋକ ଘେରିଯାଇ ଗାଳିଗୁଲଜ କରୁଛନ୍ତି। ଆଉ କିଛି ଲୋକ ହାତରେ ଠେଙ୍ଗା ଧରି ଓମ୍କୁ ବାଡ଼େଇବାକୁ କହୁଥିବା ବେଳେ କିଛି ଲୋକ ଅଟକାଉଛନ୍ତି। ସୌମ୍ୟଙ୍କ ସାଙ୍ଗ ଓମ୍ ହାତ ଯୋଡ଼ି ଲୋକଙ୍କୁ ନେହୁରା ହେଉଥିବା ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, ଯେଉଁମାନେ ଠେଙ୍ଗା ଧରି ମାଡ଼ ମାରୁଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛି କି ନାହିଁ? ଯେଉଁ 11 ଜଣଙ୍କୁ ପୋଲିସ ଗିରଫ କରିଛି ସେମାନେ କିଏ? ସେମାନଙ୍କ ପରିଚୟ କ'ଣ? କାହିଁକି ପୋଲିସ ସେମାନଙ୍କ ପରିଚୟ ଗୋପନ ରଖିଛି? ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଜିଠୁ ଆସାମରେ ହିମନ୍ତ 2.0 ସରକାର। ଆଜି ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। କ୍ରମାଗତ ଭାବେ ଦ୍ୱିତୀୟ ଥର ଆସାମର ମୁଖ୍ୟମନ୍ତ୍ରୀ ହେବେ ହିମନ୍ତ ବିଶ୍ୱ ଶର୍ମା। ରବିବାର ବିଜେପି ଏବଂ ଏନଡିଏ ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ ହିମନ୍ତ। ଖାନାପରା ଭେଟନାରୀ କଲେଜ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହର ଆୟୋଜନ ହୋଇଛି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଅନ୍ୟମାନଙ୍କ ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ସଭାପତି ନୀତିନ ନବୀନ, କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ଆସାମ ବିଧାନସଭାର 126 ଆସନରୁ ଏନଡିଏ 102 ଆସନରେ ଜିତିଛି। କେବଳ ବିଜେପି ଜିତିଛି 82ଟି ଆସନ। ପଶ୍ଚିମବଙ୍ଗ ନିର୍ବାଚନ ଅଧିକାରୀ ଥିବା ମନୋଜ ଅଗ୍ରୱାଲଙ୍କୁ ପଦୋନ୍ନତି। ମନୋଜଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ରାଜ୍ୟ ନିର୍ବାଚନ ପରିଚାଳନା ଏବଂ ଏସ୍ଆଇଆର୍ ଲାଗୁ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ମନୋଜ ଅଗ୍ରୱାଲ। ମମତା ସରକାର ଦକ୍ଷ ଆଇଏଏସ୍ ଅଧିକାରୀଙ୍କୁ ଅବହେଳିତ କରି ରଖିଥିଲେ, ବରିଷ୍ଠ ଅଧିକାରୀଙ୍କୁ ଗୁରୁତ୍ୱ ଦେଉନଥିଲେ ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ମମତାଙ୍କୁ ଟାର୍ଗେଟ କରି ଏକ ହ୍ୟାଣ୍ଡେଲରେ ପୋଷ୍ଟ ହୋଇଛି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଆଗାମୀ 2ରୁ 3 ଦିନରେ ଅଧିକ ଘନୀଭୂତ ହେବ। ଲଘୁଚାପକୁ ନେଇ ବିଭିନ୍ନ ସଂସ୍ଥା କରୁଛି ଭିନ୍ନ ଭିନ୍ନ ଆକଳନ। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁସାରେ ଉତ୍ତରରୁ ଦକ୍ଷିଣ ଯାଏ ଟ୍ରପ୍ ଲାଇନ୍ ରହିଛି, ତାହା ଏବେ ସମୁଦ୍ର ନିକଟବର୍ତ୍ତୀ ଅଛି। ଫଳରେ ଲଘୁଚାପକୁ ଅଧିକ ଘନୀଭୂତ ହେବାକୁ ଦେବ ନାହିଁ। ଏପରିକି ମିଆଁମାର ଆଡ଼କୁ ଲଘୁଚାପକୁ ନେବାରେ ସହାୟକ ହେବ, ଯାହା ପ୍ରଭାବରେ ରାଜ୍ୟକୁ ଯେତିକି ମାତ୍ରାରେ ଜଳୀୟବାଷ୍ପ ଆସିବା କଥା ତାହା ଆସିବ ନାହିଁ। କାଳବୈଶାଖୀ ବର୍ଷା କମିବ, ପ୍ରବଳ ଖରା ଗରମ ଅନୁଭୂତ ହେବ। ବିଶେଷ କରି 15ରୁ 20 ତାରିଖ ଭିତରେ 42ରୁ 45 ଡିଗ୍ରୀ ଯାଏ ତାପମାତ୍ରା ବୃଦ୍ଧି ପାଇବ। ସେପଟେ ଆସନ୍ତା 17 ତାରିଖ ବେଳକୁ ଆଉ ଏକ ଲଘୁଚାପ ଥାଇଲାଣ୍ଡ ଉପକୂଳରେ ସୃଷ୍ଟି ହେବ, ଯାହା ପ୍ରଭାବରେ ଆଣ୍ଡାମାନରେ ଶୀଘ୍ର ପ୍ରବେଶ କରିବ ମୌସୁମୀ ବାୟୁ। ଜନଗଣନାରେ ସାମିଲ ହେଲା ପୁରୀ ଶ୍ରୀଜଗନ୍ନାଥ ମନ୍ଦିର। ଗୃହ ତାଲିକା ଏବଂ ଗୃହଗଣନା ପ୍ରକ୍ରିୟାରେ ସାମିଲ ହୋଇଛି ଶ୍ରୀଜଗନ୍ନାଥ ମନ୍ଦିର। ପୁରୀ ମହାନଗର ନିଗମର ଯୁଗ୍ମ କମିଶନର ଅଭିମନ୍ୟୁ ବେହେରାଙ୍କ ସହ ଜନଗଣନା ଟିମ୍ ଯାଇ ଶ୍ରୀମନ୍ଦିରର ନମ୍ବରିଂ କରିଛନ୍ତି। ଶେଷ ହେଲା ଦଶମ ଦିନର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି କାମ। ଭିତର ରତ୍ନଭଣ୍ଡାର ଗଣତିର ଗତକାଲି ଥିଲା ପଞ୍ଚମ ଦିନ। ଆଜି ପୁଣି ଗଣତି କରାଯିବ। ଚଳିତ ମେ ମାସରେ 9 ଦିନ ଧରି ଗଣତି କାର୍ଯ୍ୟ କରାଯିବ। ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ମଧ୍ୟାହ୍ନ ଧୂପ ପରେ 6ଟା 24 ମିନିଟ୍ରେ ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। 9ଟା 25ରେ ଶେଷ ହୋଇଥିଲା ଗଣତି କାର୍ଯ୍ୟ। ବିଭିନ୍ନ ଅଳଙ୍କାର 3D mapping ସହ ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି ହୋଇଛି। 1978 ମସିହା ରତ୍ନଭଣ୍ଡାର ଗଣତି ତାଲିକା ମେଳ ଅନୁଯାୟୀ ମେଳକ କରାଯାଇଥିଲା। ସୁନା ଅଳଙ୍କାରକୁ ହଳଦିଆ କପଡ଼ା, ରୂପାକୁ ଧଳା କପଡ଼ା, ଅନ୍ୟ ରତ୍ନ ଅଳଙ୍କାରଗୁଡ଼ିକୁ ନାଲି କପଡ଼ା ରଖିବା ପରେ ପ୍ରତିଟି ଅଳଙ୍କାରକୁ ଷ୍ଟିଲ୍ ବାକ୍ସ ରଖିବା ପରେ ତାକୁ ସିନ୍ଦୁକରେ ରଖାଯାଉଛି। ଆଜି ମଧ୍ୟ ମଧ୍ୟାହ୍ନ ଧୂପ ପରେ ଗଣତି ମଣତି କାର୍ଯ୍ୟ ହେବ। ବାହାର ଭଣ୍ଡାରରେ ଚିହ୍ନଟ ହୋଇପାରିନଥିବା 3 ଅଳଙ୍କାର ଭିତର ଭଣ୍ଡାରରେ ଥାଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଥିଲା। ଏଯାଏ ବି ଏହାର ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଲିଭଉଁରୀ ଗାଁର ଶାନ୍ତନୁ ଦାସ ନିଜ ବାଡ଼ିରେ ବିନା ରାସାୟନିକ ସାର, ଔଷଧ, କୀଟନାଶକ ଔଷଧ ବ୍ୟବହାର ନ କରି ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିକୁ ଆପଣେଇ ଜାପାନର ମିୟାଜାକି ଆମ୍ବ ସହ ଆମ୍ରପଲ୍ଲୀ, ପଲମୋର, ଦିସାରୀ, ବ୍ଲାକଷ୍ଟୋନ୍, କଟିମୋର, ବାଇଗଣପଲ୍ଲୀ ଭଳି ବିଭିନ୍ନ କିସମର ଆମ୍ବ ବାଡ଼ିରେ ଚାଷ କରି ଚର୍ଚ୍ଚାରେ। ଆମ୍ବର ଦାମ 2.5 ଲକ୍ଷ ଟଙ୍କା। ଜଗତସିଂହପୁର ହୋମିଓପାଥି ଡାକ୍ତର ଶାନ୍ତନୁ ଦାସ ତାଙ୍କ ବାଡ଼ିରେ ଫଳାଇଛନ୍ତି ବିଦେଶୀ ଆମ୍ବ। ପେଶାରେ ଡାକ୍ତର, କିନ୍ତୁ ନିଶା ତାଙ୍କର ଚାଷ କରିବା। ଏଥିସହିତ ଥାଇଲାଣ୍ଡ ବରକୋଳି, ପିଜୁଳି ଏବଂ ଡାଳିମ୍ବ ଆଦି ମଧ୍ୟ ଚାଷ କରି ଅନ୍ୟ ଚାଷୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ରବି ଋତୁ ଧାନ କିଣାବିକା ପାଇଁ ବରଗଡ଼ ଜିଲ୍ଲାରେ ଆଜିଠାରୁ ଚାଷୀଙ୍କ ଧାନ କିଣାବିକା ଆରମ୍ଭ ହୋଇଛି। ହେଲେ ପୂର୍ବବର୍ଷ ଭଳି ଆରମ୍ଭରୁ ହିଁ ଚାଷୀଙ୍କ ଟୋକନ ସମସ୍ୟା ଦେଖାଦେଇଛି। ଆଉ ଟୋକନ ବିଭ୍ରାଟ ନେଇ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ପଟେ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲା ଚାଷୀଙ୍କ ପାଇଁ 96,000 ଟୋକନ ରିଲିଜ୍ କରିଛନ୍ତି ବୋଲି ଡିଆର୍ସିଏସ୍ ବିଭାଗ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏହାର ବାସ୍ତବତା ଗ୍ରାଉଣ୍ଡ ଜିରୋରେ ଭିନ୍ନ। ଆଜି ପରମ୍ପରା ଅନୁସାରେ ଗୁଡ଼ିସିରା ମଣ୍ଡିରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ପୂଜାର୍ଚ୍ଚନା କରି ରବି ଋତୁ ଧାନ କିଣାବିକା ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ରବି ଋତୁ ଧାନ କିଣାବିକା ପାଇଁ ବରଗଡ଼ ଜିଲ୍ଲାର ଅତାବିରା, ପଦ୍ମପୁର, ବରଗଡ଼ ଆର୍ଏମ୍ସି ଅଞ୍ଚଳରେ 1,05,000 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଜିଲ୍ଲାରେ 192 ଧାନ ମଣ୍ଡି ଖୋଲାଯାଇଥିବା ବେଳେ 53ଟି ସେବା ସମବାୟ ସମିତି ଚାଷୀଙ୍କଠାରୁ ଧାନ କିଣିବେ। ନୟାଗଡ଼ରେ ଆଉ ଏକ ହତ୍ୟାକାଣ୍ଡ। ଯୁବକଙ୍କୁ ହତ୍ୟା ପରେ ଜାଳିଦେଲେ ଦୁର୍ବୃତ୍ତ। ଗଣିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ଅର୍ଦ୍ଧ